ଆଉ ଗୋଟେ କାମ କରିବେ, ଅଞ୍ଜନା ମାଆଙ୍କ ସହିତ ହନୁମାନ ଠାକୁରଙ୍କର ଛୁଆ ବେଳର ଫଟୋ, ସେ ଫଟୋ ଆପଣ ଗୁଗଲ ଆକାଉଣ୍ଟରୁ, ମାନେ ଗୁଗଲରେ ଆପଣ ଇମେଜ୍ ବାହାର କରିଦେବେ, ତାକୁ ଧୋଇକିରି ଆଣି ପୂଜା କରିବେ। ଆଉ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣି ଆଗ ମାନସିକରେ ନଡ଼ିଆ ବାନ୍ଧିବେ। ରେଡ୍ କଲର୍ କପଡ଼ା ଦରକାର, 5ଟା ଲବଙ୍ଗ ଦରକାର, ଗୋଟେ ନଡ଼ିଆ ଦରକାର, କତା ଛଡ଼ା ନଡ଼ିଆ। ତାକୁ ଆପଣ ହାତରେ ଧରିବେ, ଧରିକିରି କହିବେ, ନଡ଼ିଆରେ 5ଟା ଲବଙ୍ଗ ଦେଇ ଗୁଡ଼େଇକିରି ହାତରେ ନଡ଼ିଆ ଧରିବେ। ଗୁଡ଼େଇ ସାରିଲା ପରେ ହାତରେ ଧରିବେ, ଓಂ ବାଗେଶ୍ୱରାୟ ନମଃ 5 ଥର କହିବେ, 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ କି ମୋର ପିଲା ହଉ, ମୋର ପିଲା ହଉ, ମୋର ପିଲା ହଉ, ଏମିତି ଆପଣ 3 ଥର କହିବେ। କହିକିରି ଆପଣଙ୍କର ମୁଣ୍ଡକୁ ଏମିତି ଛୁଆଇଁ ଦେବେ। ଛୁଆଇକିରି ଆପଣ ହାତରେ ଧରିବେ, ବାଲାଜୀ ଆଜିଠାରୁ ମୁଁ ତମର, ତମେ ମୋର, ମୁଁ ସବୁ ଥିବେ ନା। କାନି ପତେଇକିରି ଭିକ ମାଗିବେ। ଦି ହାତରେ ଆପଣ କାନି ପକେଇଦେବେ, ଭିକ ମାଗିବେ, ବାବା ମୋର ସବୁ ଅଛି, କେବଳ ଏଇ ପୂର୍ଣ୍ଣଟା ମୋତେ ପୂର୍ଣ୍ଣ କରିଦିଅ ନା। ମୁଁ କ'ଣ ଏତେ ଖରାପ? ମୋ ଭକ୍ତିରେ କ'ଣ ଜମା ଶକ୍ତି ନାହିଁ କି ତମେ ମୋ ଭକ୍ତି ଶୁଣିବନି? ଦି ହାତରେ କାନି ପକେଇକିରି ଭିକ ମାଗନ୍ତୁ, ବାବା ଏଇ ଗୋଟାକ ମୋତେ ଦୟା କର, ମୁଁ ସାରା ଜୀବନ ମୁଁ ତମକୁ ଭାଇ ମୋ ବାପା ରୂପରେ ପୂଜା କରିବି। ନିଜକୁ ସମର୍ପଣ କର, ଆଉ କିଛି ଦରକାର ନାହିଁ। ବାବା ସବୁ ଠିକ୍ କରିଦେବେ, ସବୁ। ଆଉ ସବୁ ଖାଇବ, କେବଳ ଆଇଁଷ ଛାଡ଼ିବ, ଆଉ ସବୁ ଖାଇବ। ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ମୁଁ ଆଜି ଆମ ମାନେ କାଲିଠାରୁ ମୁଁ ଘରକୁ ଆସିଲିଣି। ଘରକୁ ଆସିଛି। ଆମର ଏଠି ଗାଁରେ ସବୁ ଝିଅ ପିଲାଙ୍କୁ ଆଉ ଜ୍ୱାଇଁକି ଘରକୁ ଡକେଇ, ଯେଉଁମାନେ ଗାଁକୁ ଡକେଇଛନ୍ତି। ଆମ ଗାଁରେ ପ୍ରତି ବୈଶାଖ ପୂର୍ଣ୍ଣିମାରେ ଯଜ୍ଞ ହୁଏ। ଆମର ଏଠି ବଡ଼ ଠାକୁରଙ୍କ ପାଖରେ ଯଜ୍ଞ ହୁଏ। ତ ଏ ବର୍ଷ ସବୁ ଝିଅ ଜ୍ୱାଇଁକି ଆମ ଗାଁ ଲୋକ ଡକେଇଛନ୍ତି, ଆଉ ଝିଅ ଆଉ ଜ୍ୱାଇଁକି ସମ୍ମାନିତ କରିବେ, ମାନେ ଜ୍ୱାଇଁକି ସମ୍ମାନିତ କରିବେ ଆଉ ଝିଅକୁ ବି। ସବୁ ଝିଅ ଜ୍ୱାଇଁ ଆମର ଗାଁକୁ ଆସିଛନ୍ତି। ତ ମୁଁ ବ୍ଲଗ୍ ବନେଇକି ଛାଡ଼ିବି। ବୋଧେ ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁନି, ମୁଁ ଜାଣିଛି, ସେଥିଲାଗି ଭ୍ୟୁ ଆସୁନି। ତ ସେଥିଲାଗି ମୁଁ ଗାଁକୁ ଆସିଛି, ଭିଡ଼ିଓ ଛାଡ଼ି ପାରୁନି ଟିକେ, ଆଉ ମୁଁ ବି ଏତେ ଫୋନ୍ ବି ଧରିପାରୁନି, ସେଥିଲାଗି ପ୍ରୋବ୍ଲେମ୍ ହେଇଯାଉଛି, ଆନ୍ସର୍ ଦେଇପାରୁନି ଆପଣଙ୍କର ମେସେଜ୍ର। ତ ଆଜି ମୁଁ କହିଥିଲି ଭିଡ଼ିଓ ଛାଡ଼ିବି ବୋଲି, ଆଉ ପିଲା କେମିତି ରହିବ। ଦେଖନ୍ତୁ, ସବୁରି ମୂଳରେ ହେଉଛି ଆମ ବିଶ୍ୱାସ ଆଉ ଆସ୍ଥା ଆଉ ଭରସା ଆଉ ଆମର ଭଲ ପାଇବା, ଠାକୁରଙ୍କ ପ୍ରତି ଭକ୍ତି। ଯଦି ଆମେ ଠାକୁରଙ୍କୁ ସେମିତି ଡାକିବା ନା, ଭକ୍ତିରେ ଭାବରେ ଡାକିବା, ବାବା ନିଶ୍ଚିନ୍ତ ଆମ କୋଳ ପୂର୍ଣ୍ଣ କରିବେ। କାହିଁ କରିବେନି? ଆମେ ଯଦି ଆମ ଭାଇକି ଗୋଟେ କଥା ମାଗିବା, ଆମ ଭାଇ କେବେ ଦବନି? ନିଶ୍ଚିନ୍ତ ଦବ। କାହିଁ ଦବନି ନା, ନିଶ୍ଚିନ୍ତ ଦବ। ଆମ ବାପାଙ୍କୁ ଯଦି ଆମେ ଝିଅ ହେଇକିରି ଅଳି କରିବା, ବାପା ମୋର ଏଇ ଜିନିଷ ଦରକାର ଦିଅ ନା। ଆମ ବାପାଙ୍କୁ ଯଦି ଅଳି କରିବା, ବାପା ମୋର ଏଇ ଜିନିଷଟା ଦରକାର ଦିଅ, ଯଦି କାନ୍ଦିକିରି ଆମ ବାପାରେ ଅଳି କରିବା, ଆମ ବାପା ମନ ଦୁଃଖ ହେବନି? ନିଶ୍ଚିନ୍ତ ଆମକୁ ଦବ। ତ କେବଳ ଆପଣ ମୋ ବାଗେଶ୍ୱର ବାଲାଜୀଙ୍କୁ ଆଉ ଶାରଳା ମାଆଙ୍କୁ ଆପଣ ସେତିକି ଭକ୍ତିରେ ନିଜକୁ ସମର୍ପଣ କରିଦିଅନ୍ତୁ, ବାବାଙ୍କୁ ଆଉ ମୋ ମାଆଙ୍କୁ। ମା ଆଉ ମୋ ବାବା ଚାହିଁଲେ ନିଶ୍ଚିନ୍ତ ଆପଣଙ୍କର କୋଳ ପୂର୍ଣ୍ଣ ହେବ। ଏଇଟା 3-4 ଜଣଙ୍କର ଅଲରେଡ଼ି ହେଇସାରିଲାଣି, କୋଳ ପୂର୍ଣ୍ଣ ହେଇସାରିଲାଣି। ତ ଯେହେତୁ ସେମାନେ ଘରର ବୋହୂ, ତ ତାଙ୍କର ମୁଁ ସେୟାର କରିବାଟା ଠିକ୍ ହେବନି। ହଁ, ମୁଁ ତାଙ୍କ ନାଁ କାଟିକିନା ମୁଁ ସେୟାର କରିବି, ତ ଆପଣଙ୍କର ବି ବିଶ୍ୱାସ ହେଇଯିବ, ହଁ ବାବା ବାଗେଶ୍ୱର ବାଲାଜୀ ଅଛନ୍ତି, ନାହାନ୍ତି ବୋଲି ଭାବିବେନି, ଅଛନ୍ତି। ଆମେ କେବଳ ତାଙ୍କୁ ଭଲ ପାଇବା ଦେବା, ନିଜକୁ ସେତିକି ସମର୍ପଣ କରିବା ତାଙ୍କ ଆଗରେ, ଆଉ କିଛି ନାହିଁ। ତ ଏ ପିଲା କେମିତି ରହିବେ, କ'ଣ କେମିତି କରିବେ, ତା କଥା ମୁଁ ପୁଣି ଏବେ କହୁଛି। ଆପଣଙ୍କର ପିରିୟଡ଼୍ସ ଡେଟ୍ର 8 ଦିନ, ପିରିୟଡ଼ ଡେଟ୍ର 8 ଦିନ ଠାରୁ ଆପଣ ଏ କାମ କରିବେ। ଆଗ ମାନସିକରେ ନଡ଼ିଆ ବାନ୍ଧିବେ। ରେଡ଼୍ କଲର୍ କପଡ଼ା ଦରକାର, 5ଟା ଲବଙ୍ଗ ଦରକାର, ଗୋଟେ ନଡ଼ିଆ ଦରକାର, କତା ଛଡ଼ା ନଡ଼ିଆ। ତାକୁ ଆପଣ ହାତରେ ଧରିବେ, ଧରିକିରି କହିବେ, ନଡ଼ିଆରେ 5ଟା ଲବଙ୍ଗ ଦେଇ ଗୁଡ଼େଇକିରି ହାତରେ ନଡ଼ିଆ ଧରିବେ। ଗୁଡ଼େଇ ସାରିଲା ପରେ ହାତରେ ଧରିବେ, ଓಂ ବାଗେଶ୍ୱରାୟ ନମଃ 5 ଥର କହିବେ, 5 ଥର କହିବେ। 3 ଥର ଆପଣଙ୍କର ମାନସିକ କହିବେ କି ମୋର ପିଲା ହଉ, ମୋର ପିଲା ହଉ, ମୋର ପିଲା ହଉ, ଏମିତି ଆପଣ 3 ଥର କହିବେ। କହିକିରି ଆପଣଙ୍କର ମୁଣ୍ଡକୁ ଏମିତି ଛୁଆଇଁ ଦେବେ। ଛୁଆଇକିରି ଆପଣ ହାତରେ ଧରିବେ, ବାଲାଜୀ ଆଜିଠାରୁ ମୁଁ ତମର, ତମେ ମୋର, ମୁଁ ସବୁଆଡ଼େ ବୁଲି ଆସିଲିଣି, ଆସିକିରି ଆପଣଙ୍କ ପାଖରେ ପହଞ୍ଚିଛି। ଆପଣ ଚାହିଁଲେ ହିଁ ମୋ କୋଳ ପୂର୍ଣ୍ଣ ହେବ। ମୁଁ ଆପଣଙ୍କୁ ତ କିଛି ଦେଇପାରିବିନି, କେବଳ ମୋ ଭଲ ପାଇବା ଦେଇପାରିବି। ନିଜକୁ ସମର୍ପଣ କରିବା ପରେ ଟୋଟାଲ, କାରଣ ବାଲାଜୀ ଏମିତି ଠାକୁର, ଆପଣଙ୍କର ସବୁ ଇଚ୍ଛା ସବୁ ମନସ୍କାମନା ସେ ପୂର୍ଣ୍ଣ କରିଦେବେ, ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ଯଦି ଆପଣ ସେତିକି ଭଲ ପାଇବା ଦେଲେ, ସେତିକି ନିଜକୁ ତାଙ୍କ ଆଗରେ ସମର୍ପଣ କଲେ। ତମ ବିନୁ ମୋର କେହି ନାହିଁ ନା କିଛି ନାହିଁ ନା ମୁଁ କିଛି ବି ଜାଣିନି, କେବଳ ତମେ ଆଉ ମୁଁ, ମୋ କଥା ତମେ ଶୁଣିବ, ତମେ ମୋ ବାପା, ତମେ ମୋ ଭାଇ, ମୋତେ କେଉଁ ରୂପରେ ଗ୍ରହଣ କରିଛ ତମେ ମୋତେ ବାବା ବତାଅ। ଯଦି ତମ ଭକ୍ତିରେ ସେତିକି ଶକ୍ତି ଥିବ, ବାବା ତମକୁ ରାତିରେ ନିଶ୍ଚିନ୍ତ ତମକୁ ସ୍ୱପ୍ନରେ କହିବେ, ତମ ଭାଇ ରୂପରେ ଆସିକିରି କହିବେ, ନହେଲେ ତମ ବାପାଙ୍କ ରୂପରେ ଆସିବେ, ନିଶ୍ଚିନ୍ତ ବାବା କହିବେ। ଏଇଟା ବହୁତ ଲୋକଙ୍କର ହେଉଛି, ତ ଆପଣଙ୍କର କ'ଣ ପାଇଁ ହେବନି? ନିଶ୍ଚିନ୍ତ ହେବ, ହେବନି ବୋଲି କିଛି କଥା ହିଁ ନାହିଁ। ତମକୁ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଏଇଟା ଆଗ କରିବେ, ତାପରେ ନଡ଼ିଆଟାକୁ ନେଇକିରି ଆପଣଙ୍କ ଠାକୁର ଘରେ ଥୋଇଦେବେ। ନହେଲେ ଯଦି ଠାକୁର ଘରେ ଆପଣଙ୍କର ଜାଗା ନାହିଁ, ତାହେଲେ ଜରିରେ ପୂରେଇକିରି ଏମିତି ଜାଗାରେ ଥୁଅନ୍ତୁ ଯେମିତି ତାକୁ କେହି ଛୁଇଁବେନି। ଠାକୁର ଘରେ ଥୋଇଦେବେ, ଯଦି ଜାଗା ନାହିଁ ପଲିଥିନ୍ ପୂରେଇକିନି ଆପଣ ଥୋଇଦେବେ। ତାପରେ କ'ଣ କରିବେ ନା, ଦିନକୁ 2 ଥର ଲେଖାଏ କାଚ ଗ୍ଲାସରେ ପାଣି ଆଣିବେ। ଯେତିକି ଆପଣ ପାଣି ପିଇବେ ସେତିକି ପାଣି ଆଣିବେ। ମନ୍ତ୍ର ଗୋଟେ କହିବେ, ଚଉପାଇ ହନୁମାନ ଚାଳିଶାର, ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିବେ। 3 ଥର ସେ ପାଣିକି ଅନେଇକିରି ଫୁଙ୍କିବେ। ଅନେଇକିରି ଫୁଙ୍କିକିରି ଆପଣ ଓଁ ବାଗେଶ୍ୱରାୟ ନମ କହିବେ। ବାଲାଜୀ, ଏ ପାଣିରେ ଏତେ ଶକ୍ତି ଭରିଦିଅ ଯେମିତି ମୁଁ ମୋ ପିଲାକୁ ମୁଁ ଧାରଣ କରିପାରିବି, ମୋ ପିଲାକୁ ମୁଁ ଧରିପାରିବି, ମୋତେ ଏତେ ଶକ୍ତି ଦିଅ। ଆଉ ଯଦି ତୁମ ହଜବେଣ୍ଡଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ତୁମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଏମିତି ପାଣି ପିଇବ। ଦିନକୁ 2 ଥର ଲେଖାଏ ପାଣି ପିଇବ। ଆଉ ଆଇଁଷ ଛାଡ଼ିବାକୁ ପଡ଼ିବ ଯେପର୍ଯ୍ୟନ୍ତ ତୁମର ପିଲା ନ ରହିଛି, ସେ ପର୍ଯ୍ୟନ୍ତ ଆଇଁଷ ଖାଇବେନି ଯେପର୍ଯ୍ୟନ୍ତ ଆପଣଙ୍କର ପିଲା ନ ରହିଛି। ତ ଏଇଟା କରିବେ। ଆଉ ଗୋଟେ ହୋମ କରିବେ। ହଁ, ଯେତେବେଳେ ପାଣି ଆପଣ ଫୁଙ୍କିକିରି ପିଇବେ, କେଉଁ ଜାଗାରେ ବସିବେନି। ସେମିତି କାଚ ଗ୍ଲାସରେ ପାଣି ଧରି ଗୋଟେ ଜାଗାରେ ଠିଆ ହେଇକିରି ଆପଣ 11 ଥର ଫୁଙ୍କିବେ, କାହାକୁ ଛୁଇଁବେନି। ଯେତେବେଳେ ଆପଣ ସେ ଚଉପାଇଟା କହୁଥିବେ, ବୁଝିପାରିଲେ? କାହାକୁ ଛୁଇଁବେନି। ତ ଯଦି ଆପଣଙ୍କର ହଜବେଣ୍ଡ ଯାଇଛନ୍ତି, ଅଫିସକି ଯାଇଛନ୍ତି, ସେ ପିଇ ପାରୁନାହାନ୍ତି, ତାହେଲେ ଆପଣ ଫୁଙ୍କିକିରି ପାଣି ଥୋଇଦେବେ, ସେ ଆସିଲେ ପିଇବେ। ଏମିତି ଜାଗାରେ ଥୋଇବେ ଏମିତି କିଏ ଛୁଆଁଛୁଇଁ ନ କରିବ। ଆସିଲେ ଗୋଡ଼ ହାତ ଧୋଇକିରି ସେ ପାଣି ପିଇପାରିବେ। କିନ୍ତୁ ଯିଏ ପାଣି ଫୁଙ୍କିବ ସିଏ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, କାହାକୁ ନ ଛୁଇଁବା ଦରକାର, ଆଉ ଭଲସେ ଗାଧୋଇକିରି ସଫା ଡ୍ରେସ୍ ପିନ୍ଧିକିନି ସେ ଫୁଙ୍କିବା ଦରକାର। କଥା ହେଉଛି ଏଇଆ। ତାପରେ ନିଜକୁ ବାଗେଶ୍ୱର ବାଲାଜୀଙ୍କୁ ସମର୍ପଣ କରିବା ଦରକାର। ଯଦି ଆପଣଙ୍କର ଭକ୍ତିରେ ସେତିକି ଦମ ଥିବ, ଆପଣ ମାସକ ଭିତରେ ପ୍ରେଗନେଣ୍ଟ ହେବେ, ନିଶ୍ଚିନ୍ତ ହେବେ। ଯେଉଁ 3 ଜଣ ଝିଅ ପ୍ରେଗନେଣ୍ଟ ହେଇଛନ୍ତି, ଜଣେ ମାସକରେ ହେଇଛି, ଆଉ ଜଣେ ବି ସେ ମାସକରେ ହେଇଛି, ଆଉ ଜଣେ ବୋଧେ 2 ମାସରେ ହେଇଛି, ପ୍ରେଗନେଣ୍ଟ ହେଇଛନ୍ତି। କଥା ହେଉଛି ଏଇଟା। ଆଉ ମୁଁ ପ୍ରମାଣ ଦେବି, ସେମିତି ନାହିଁ କି ପ୍ରମାଣ ନାହିଁ, ମୁଁ ପ୍ରମାଣ ନିଶ୍ଚିନ୍ତ ଦେବି। ଆଉ ପୁଅ ଝିଅ ଉପରେ ମୁଁ ସେଇଟା କହିପାରିବିନି, ପୁଅ ହେବ କି ଝିଅ ହେବ, ଆପଣଙ୍କ ଭକ୍ତି ଉପରେ ନିର୍ଭର କରେ। ଆପଣ କ'ଣ ଚାହୁଁଛନ୍ତି ସେଇଟା ବାଗେଶ୍ୱର ବାଲାଜୀଙ୍କୁ କହିବେ। ଫାଷ୍ଟ ମାନସିକରେ ନଡ଼ିଆ ଥୋଇବେ, ତାପରେ ଦିନକୁ 2 ଥର ଲେଖାଏଁ ଆପଣ ପାଣି ପିଇବେ। 6 ମାସ ଭିତରେ ଟ୍ରାଏ କରନ୍ତୁ। 6 ମାସ ଭିତରେ ବାବା ଚେଷ୍ଟା, ବାବା ଆଉ ତମ ଭକ୍ତି ସେତିକି ଯଦି ଥିବ, ନିଶ୍ଚିନ୍ତ ଦୟା ହେବ। ଆଉ ଗୋଟେ କାମ କରିବେ, ହୋମ କରିବେ ପ୍ରତି ମଙ୍ଗଳବାର ଆଉ ଶନିବାର ଦିନ। କତାରେ ହଉ, ନହେଲେ ନାହିଁ ଘଷିରେ ହଉ, ନହେଲେ ନାହିଁ କାଠରେ ହଉ, ନିଆଁ ଲଗେଇକିରି ହୋମ କରିବାକୁ ପଡ଼ିବ। କବନସ କାଜ କଠିନ ଜଗ ମାହି, ଯୋ ନେଇ ହୋ ହିତାତ ତୁମ ପାହି। ଏଇ ମନ୍ତ୍ରକୁ 108 ଥର ଜପିବେ। ଏଇ ମନ୍ତ୍ରରେ 3 ଥର ଆହୁତି ଦେବେ। ଓଁ ବାଗେଶ୍ୱରାୟ ନମ କହିକିରି 5 ଥର ଆପଣ ଆହୁତି ଦେବାକୁ ପଡ଼ିବ। ପ୍ରତି ମଙ୍ଗଳବାର ଶନିବାର ଆହୁତି କରିବେ। ଆଉ ସବୁଦିନ ସବୁଦିନ ଆପଣ ହନୁମାନ ଚାଳିଶା ପଢ଼ିବେ। 5 ଥର ହଉ, ଥରେ ହଉ, ନହେଲେ 11 ଥର ହଉ, ଆପଣଙ୍କର ଇଚ୍ଛା ହିସାବରେ ଆପଣ ହନୁମାନ ଚାଳିଶା ପଢ଼ିବେ। ରେଡ଼୍ କଲର୍ ଆସନ ଉପରେ ପକେଇକିରି ପୁରା ସେ ଆସନ ଧୋଇଥିବା ଦରକାର। ଆସନ ଧୋଇକିରି ଆପଣ ପକେଇକିରି ଆପଣ ମନ୍ତ୍ର ହନୁମାନ ଚାଳିଶା ପଢ଼ିବେ। ଆଉ ଗୋଟେ କାମ କରିବେ, ଶ୍ରୀ ସୀତାରାମ ହନୁମାନ, ଖାଲି ଶ୍ରୀ ରାମ କହିବେନି, ଶ୍ରୀ ସୀତାରାମ ହନୁମାନ, ଶ୍ରୀ ଶ୍ରୀ ସୀତାରାମ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସିୟା ରାମ ଜୟ ଜୟ ସିୟା ରାମ, ତାଳି ମାରିକିରି ସଂକୀର୍ତ୍ତନ କରିବେ ପ୍ରତିଦିନ। ଯେତେବେଳେ ଆପଣ ଫ୍ରି ଥିବେ ସେତେବେଳେ କରିବେ, ନାଇଁ କି ମୋର କାମ ଅଛି ଆଉ ମୋର ଏଇ କାମଟା କଲେ ଠାକୁର ମୋ କଥା ଶୁଣିବେ, ମୋ କୋଳକୁ ପିଲା ଦେବେ, ସେ ଭାବନାରେ ଆପଣ କରିବେନି। ଖାଲି ବାବାଙ୍କୁ ନିଜର ଭାଇ ହିସାବରେ ମାଗିକି ଦେଖନ୍ତୁ, ବାବା ଶୁଣିବେ। କାହିଁ ଶୁଣିବେନି? କାହିଁ ନିଶ୍ଚିନ୍ତ ଶୁଣିବେ ବାବା। ଏଇଟା କରିବେ, ହାତରେ ତାଳି ମାରିକିରି ଆପଣ ଭଜନ କରିବେ, ତ ଆପଣଙ୍କର ଶରୀର କେମିତି ଗୋଟେ ପ୍ରଫୁଲ୍ଲିତ ହେଇଯିବ। ଆପଣ ଯେତେବେଳେ ତାଳି ମାରିକିରି ଭଜନ କରିବେ ନା, ମାନେ ବେଳେବେଳେ ଲାଗିବ ମୁଁ ଏମିତି ଭଜନ କରିପାରୁନି, ମୋ ଦେହରେ ଆଉ ବଳ ନାହିଁ, ମାନେ ଧଇଁ ସଇଁ ହେଇଯିବେ, ଆଉ ମନକୁ ମନ ପୁରା ଖୁସି ଲାଗିବ, ମାନେ ସେଇଟା ଅଲଗା ପ୍ରକାର ଫିଲିଙ୍ଗସ୍। ଆପଣ ଥରେ ତାଳି ମାରିକିରି ବାବାଙ୍କୁ କୁହନ୍ତୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ସୀତାରାମ ହନୁମାନ, ତାଳି ମାରିକିରି ସବୁଦିନ ଯେତେବେଳେ ଆପଣ ଫ୍ରି ଥିବେ ତାଳି ମାରିକିରି ଆପଣ ଭଜନ କରିବେ। ଆଉ ସବୁବେଳେ ଶ୍ରୀ ସୀତାରାମ ଶ୍ରୀ ସୀତାରାମ ହନୁମାନ ଜପ କରିବେ। ଓଁ ବାଗେଶ୍ୱରାୟ ନାମ ଡେଲି 5 ଥର ଲେଖାଏଁ କହିବେ। ଯଦି ଆପଣଙ୍କର ସମୟ ଅଛି ଫ୍ରି ଟାଇମ୍ରେ କରିବେ, ସେମିତି ବାଧ୍ୟତାମୂଳକ ନାହିଁ କି ଏଇ ଟାଇମ୍ରେ କରନ୍ତୁ ସେଇ ଟାଇମ୍ରେ କରନ୍ତୁ, ନାଇଁ, ଆପଣ ଫ୍ରି ଟାଇମ୍ରେ କରନ୍ତୁ, ଠିକ୍ ହେବ, ନିଶ୍ଚିତ ହେବ। ବାବା କୋଳ ନିଶ୍ଚିତ ପୂର୍ଣ୍ଣ କରିବେ। ଯଦି ଆମେ ଭିକାରୀ ହେଇକିରି ମାଗିବା ନା, ବାବା କାହିଁକି ଶୁଣିବେନି? ନିଶ୍ଚିତ ଶୁଣିବେ। କେଉଁ ଭାଇ କେବେ ଚାହିଁବ ମୋ ଝିଅ ମନ ଦୁଃଖରେ କାନ୍ଦୁ ବୋଲି? ନା କେଉଁ ବାପା କେବେ ଚାହିଁବ ମୋ ଝିଅ ସବୁବେଳେ ଏମିତି କାନ୍ଦୁ ବୋଲି? ଆଉ ପିଲାଟା ପାଇଁ କେତେ କଷ୍ଟ ମୁଁ ବି ଜାଣିଛି। ହଁ, ମୋର ସିନା ବାବା ଜଲ୍ଦି କୋଳ ପୂର୍ଣ୍ଣ କରିଦେଇଛନ୍ତି, କିନ୍ତୁ ମୁଁ ଦେଖିଛି ବହୁତ କଷ୍ଟ, ତାଙ୍କୁ ବହୁତ କଥା ଶୁଣାନ୍ତି ଲୋକ। ଏଇଟା କିନ୍ତୁ ଭୁଲ। ଦବା ଲୋକ ଉପର ବାଲା, ନବା ଲୋକ ବି ଉପର ଲୋକ। ଯଦି ଗୋଟେ ଲୋକର କୋଳରେ ପିଲା ନାହିଁ ତ କେତେ ଖରାପ ବ୍ୟବହାର କ'ଣ ପାଇଁ କରୁଛନ୍ତି? ଆଉ ସିଏ ଯେଉଁ କାନ୍ଦିକିରି ଲୁହ ବୁହାଉଛି ନା, ତମ ଉପରେ ହିଁ ପଡ଼ିବ। ତମେ ଏ ଜନ୍ମରେ ସହ ଠିକ୍ ଠାକ୍ କରୁଛ, ଆର ଜନ୍ମରେ କ'ଣ ହବ ତମେ ଜାଣିଛ?
ଏ ଜନ୍ମର କର୍ମଫଳ ତମେ ହିଁ ଆର ଜନ୍ମରେ ଭୋଗିବ, ନହେଲେ ଏଇଠି ହିଁ ଭୋଗିକିରି ଯିବ। ତ ଭଲ କର୍ମ କର ନା, ଏମିତି କଡା କଡା କଥା କ'ଣ ପାଇଁ ସବୁ କହୁଛ? ଆଉ ଗୋଟେ କାମ କରିବେ, ଅଞ୍ଜନା ମାଆଙ୍କ ସହିତ ହନୁମାନ ଠାକୁରଙ୍କର ଛୁଆ ବେଳର ଫଟୋ, ସେ ଫଟୋ ଆପଣ ଗୁଗଲ ଆକାଉଣ୍ଟରୁ, ମାନେ ଗୁଗଲରେ ଆପଣ ଇମେଜ୍ ବାହାର କରିଦେବେ, ତାକୁ ଧୋଇକିରି ଆଣି ପୂଜା କରିବେ। ଆଉ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣିକିରି ତାଙ୍କୁ ପୂଜା କରିବେ, ତାଙ୍କୁ ଭାଇ ରୂପରେ ଗ୍ରହଣ କରିବେ। ଆଉ ଅଞ୍ଜନା ମାଆଙ୍କର ଫଟୋ ଆଉ ହନୁମାନ ଠାକୁରଙ୍କର ଛୁଆ ବେଳର ଫଟୋ ଥିବ, ସେଇ ଫଟୋକୁ ଆଣିକିରି ପୂଜା କରିବେ। କାରଣ ଅଞ୍ଜନା ମା ବହୁତ କଷ୍ଟରେ ହନୁମାନ ଠାକୁରକୁ ପାଇଛନ୍ତି, ତ ମା ହିଁ ଗୋଟେ ମାଆର କଷ୍ଟ ବୁଝିପାରିବେ। ତ ଏଇ ଫଟୋ ଆଣିକିରି ପୂଜା କରନ୍ତୁ, ଆଉ ଆପଣ 6 ମାସ ଭିତରେ ନିଶ୍ଚିନ୍ତ ରେଜଲ୍ଟ ପାଇବେ। କେବଳ ଆପଣଙ୍କର ଭକ୍ତି ଉପରେ ନିର୍ଭର କରେ କେତେ ଦୂର ଆପଣ ସକ୍ସେସ୍ ହେବେ। ତା ସହିତ ଆପଣ ସବୁବେଳେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଆଉ ଶ୍ରୀ ସୀତାରାମ ହନୁମାନ ଜପ କରିବେ, ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ। ଆଶା କରୁଛି ଆପଣ ସବୁ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ମୂଳରୁ ଆଉ ଥରେ କହିଦେଉଛି, ଆଗ ମାନସିକରେ ନଡ଼ିଆ ବାନ୍ଧିବେ, ଦିନକୁ 2 ଥର ଲେଖାଏଁ ପାଣି ପିଇବେ। ଆପଣ ଆଉ ଆପଣଙ୍କର ହଜବେଣ୍ଡ 2 ଜଣ ଆଇଁଷ ଛାଡ଼ିବାକୁ ପଡ଼ିବ ଯେପର୍ଯ୍ୟନ୍ତ ପିଲା କନସିଭ୍ ନ ହେଇଛି। ତାପରେ ଆପଣ ବାଗେଶ୍ୱର ବାଲାଜୀଙ୍କ ନାଁରେ ହୋମ କରିବେ, ତାପରେ ଏଇ ଫଟୋ ଆଣିକିରି ପୂଜା କରିବେ। ଆପଣ ଏତିକି କରନ୍ତୁ, ଆଉ ସବୁବେଳେ ଭକ୍ତିରେ ସମର୍ପଣରେ ବାବାଙ୍କୁ ଡାକନ୍ତୁ, ବାବା ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। କାହିଁକି ଶୁଣିବେନି? ଗୋଟେ ଝିଅ କଥା, ଗୋଟେ ଭଉଣୀ କଥା ଭାଇ ଆଉ ବାପା କ'ଣ ଶୁଣିବେନି? କାହିଁ ଶୁଣିବେନି ନା, ନିଶ୍ଚିନ୍ତ ଶୁଣିବେ। ନିଜକୁ ସେତିକି ସମର୍ପଣ କରିବାକୁ ପଡ଼ିବ ତାଙ୍କ ଆଗରେ। ଆଉ ଗୋଟେ କରିବେ, ଯେତେବେଳେ ବି ଆପଣ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରୁଥିବେ ନା, କାନି ପତେଇକିରି ଭିକ ମାଗିବେ। ଦି ହାତରେ ଆପଣ କାନି ପକେଇଦେବେ, ଭିକ ମାଗିବେ, ବାବା ମୋର ସବୁ ଅଛି, କେବଳ ଏଇ ପୂର୍ଣ୍ଣଟା ମୋତେ ପୂର୍ଣ୍ଣ କରିଦିଅ ନା। ମୁଁ କ'ଣ ଏତେ ଖରାପ? ମୋ ଭକ୍ତିରେ କ'ଣ ଜମା ଶକ୍ତି ନାହିଁ କି ତମେ ମୋ ଭକ୍ତି ଶୁଣିବନି? ଦି ହାତରେ କାନି ପକେଇକିରି ଭିକ ମାଗନ୍ତୁ, ବାବା ଏଇ ଗୋଟାକ ମୋତେ ଦୟା କର, ମୁଁ ସାରା ଜୀବନ ମୁଁ ତମକୁ ଭାଇ ମୋ ବାପା ରୂପରେ ପୂଜା କରିବି। ନିଜକୁ ସମର୍ପଣ କର, ଆଉ କିଛି ଦରକାର ନାହିଁ। ବାବା ସବୁ ଠିକ୍ କରିଦେବେ, ସବୁ। ଆଉ ସବୁ ଖାଇବ, କେବଳ ଆଇଁଷ ଛାଡ଼ିବ, ଆଉ ସବୁ ଖାଇବ। ଆମ ଭକ୍ତି ଆଉ ସମର୍ପଣ ଆଉ ବିଶ୍ୱାସରେ ହିଁ ଆମର ଶକ୍ତି ଅଛି, ଆମେ ଜିତିବା। ସେମିତି ନୁହେଁ କି ଏଇ ମାସରେ ହେଲା ମୁଁ କାହିଁ ହେଲେନି। ଦେଖ, ଆମ ଭକ୍ତିରେ ହିଁ ସବୁ ଅଛି। ଯେ ତମେ ସେତିକି ଭକ୍ତିରେ ଡାକିବ ନା, ବାବା ତମକୁ ଆସି କହିଦେବେ କ'ଣ କରିବାକୁ ପଡ଼ିବ, ତୋର ପିଲା ରହିବ। କାରଣ ଗୋଟେ ପିଲାଟାର ସେମିତି ହେଇଥିଲା, ବାବା ତାକୁ ସ୍ୱପ୍ନରେ ଆସିକିରି କହିଲେ, ତୁ ଏଇଆ କର, ତୋ ପିଲାର କିଛି କ୍ଷତି ହେବନି, ତୁ ଏଇଟା କର, ତୋର ଠିକ୍ ହେବ। ତ ଆପଣ ନିଶ୍ଚିନ୍ତ ପ୍ରମାଣ ପାଇବେ। କେବଳ ଭକ୍ତି ଆଉ ସମର୍ପଣ କରନ୍ତୁ ବାଗେଶ୍ୱର ବାଲାଜୀଙ୍କ ଆଗରେ, ବାବା ସବୁ ଠିକ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓକୁ କାହାକୁ ସେୟାର କରିବେ। ଯଦି କାହାର କିଛି ଭଲ ହେଇପାରିଲା, ନିଶ୍ଚିନ୍ତ ଭଲ କଥା। ବାସ୍ ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ, ମୋର ଏତିକି ମୋ କାମନା। ଆଉ ମୋ ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର ସବୁବେଳେ ଜୟ ଜୟକାର କରନ୍ତୁ। ଆପଣଙ୍କର ସକ୍ସେସ୍ ହେଲେ ମୋ ବାଗେଶ୍ୱର ବାଲାଜୀଙ୍କ ଆକାଉଣ୍ଟକୁ ପଇସା ପଠାଇବେ, ଆଉ ମୋ ଶାରଳା ମାଆଙ୍କୁ ଟିକେ ଆସି ଦର୍ଶନ କରିଦେବେ। ମୁଁ ଖାଲି ଏତିକି ଚାହୁଁଛି, ଆପଣଙ୍କର ଇଚ୍ଛା, ଆପଣ ଯାହା କରିବେ। ଆଉ ମୁଁ କିଛି ବି ମାଗୁନି, କିଛି ବି ନାହିଁ, ମୁଁ ଆପଣଙ୍କ ଟଙ୍କାଟେ ବି ମାଗୁନି। କେବଳ ମୋ ବାୟାଣୀକି ଟିକେ ଭଲ ପାଆନ୍ତୁ, ମୋ ଶାରଳା ବାଗେଶ୍ୱର ବାଲାଜୀଙ୍କୁ ଭଲ ପାଆନ୍ତୁ। ମୁଁ ଏତିକି ଖାଲି ମାଗେ, ମୁଁ ସେତିକିରେ ଖୁସି ହେଇଯିବି, ଆଉ ମୋର କିଛି ଦରକାର ନାହିଁ। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା।